22 ପାହାଚ ନାହିଁ ବୋଲି ଆମକୁ ଅନେକ ଯୁକ୍ତି କରନ୍ତି।
ଆଜ୍ଞା।
ଅନେକ ଜାଗାରେ ଆମମାନଙ୍କୁ କହିଛନ୍ତି ସାର୍ ପାହାଚ ଅଛି 19।
19।
ମନ୍ଦିର ପ୍ରବେଶ କାଳରେ, ପୁରୀ କ୍ଷେତ୍ର ପ୍ରବେଶ କାଳରେ ଗୋଟା ନଳା ଆମେ ପାରି ହୁଏ
ହଁ।
ର, ସେଟା କୋଉ ନଦୀ ଉପରେ ହେଇଛି?
ସାରେ, କୋଉ ନଦୀ?
ଇତିହାସ ସାର୍ ଟିକେ ନଜର କରିବେ। କଥା ଆଜି ମୁଁ କହିନଥାନ୍ତି, ଆପଣ ବସିଛନ୍ତି ବୋଲି ମୁଁ କହୁଛି। ଆପଣ ପ୍ରାଧ୍ୟାପକ, ଆମ ଭଳିଆ କେତେ ଛାତ୍ର ଉତାରିଥିବେ। ଯୋଉ 18 ନଳା ଏମାନେ ସବୁ କହୁଛନ୍ତି, ସେଟା କୋଉ ନଦୀ ଉପରେ ହେଇଛି?
ସାରେ, କୋଉ ନଦୀ?
ନଦୀ ନାମ ପରା ମୂଷା ନଈ ମୋର ପଣ୍ଡିତ ମଣ୍ଡଳୀ ଘେନ, ନାମାନ୍ତରେ ତାର ମାଳିନୀ ବୋଲି ନ କେହି କରନ୍ତି ପ୍ରଭୁ। ତା ନାଁ ମୂଷା ନଈ।
ମୂଷା ନଈ।
ମାଳିନୀ ନଦୀ କୋଉଠି ଥିଲା?
କୋଉଠି ଥିଲା?
ବଡ଼ ଶଙ୍ଖ ଉପରେ ଥିଲା।
ବଡ ଶଙ୍ଖ।
ସେତେବେଳେ ଜଗନ୍ନାଥ ମନ୍ଦିରର 6ଟା ରଥ ହଉଥିଲା,
ଛଅଟା ରଥ, ଏପଟେ ତିନି, ସେପଟେ ତିନି।
ଏବେ 3ଟା ରଥ ହଉଛି।
ହଁ ଆଜ୍ଞା।
ଜଣେ ମା ଇଏ ନଦୀକି ପୋତି ଦେଲା,
ମା। ପୋତି ଦେଲା ଜଣେ ମା।
ବାପ ଘରୁ ଆଣିଥିଲା ସୁନା ରୂପା, କହିଲା ସ୍ୱାମୀ ଏତକ ନେଇଯା, ବାଲି ପକେଇକିରି ଇଏ 18 ଇଏ ପୋତି ଦିଅ ବଡ଼ ଶଙ୍ଖ।
ହଁ, ଅଳଙ୍କାର। ନେଇଯା।
ତା ନାଁ କ'ଣ ଜାଣନ୍ତି?
କଣ?
ରାଜା ଭାନୁଦେବଙ୍କର ସ୍ତ୍ରୀ ନାମ ହେଉଛି ଶ୍ରଦ୍ଧା ଦେବୀ। ତାଙ୍କ ନାମାନୁସାରେ ସେ ବାଲିର ନାଁ କ'ଣ?
ହେଲା। କଣ?
ଶରଧା ବାଲି। ଶରଧା ବାଲି ପହଞ୍ଚିବା ବଡ଼
ଦାଣ୍ଡେ ସେ ରେଣୁ ପାଇବା ତୁମେ, ସେ ରେଣୁ ପାଇବା ତୁମେ, ଛତା ତଳେ ରହି ଦଣ୍ଡେ, ଛତା ତଳେ ରହି ଦଣ୍ଡେ, ସାଧୁଙ୍କ ସେବା କରିବା ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।
କୋଉ ସମ୍ପ୍ରଦାୟରେ ମାଟି ଖାଆନ୍ତିନି, ବାଲି ଖାଆନ୍ତିନି। ଆମ ସମ୍ପ୍ରଦାୟରେ ଜଗନ୍ନାଥଙ୍କୁ ଦେଖନ୍ତୁ ନ ଦେଖନ୍ତୁ, ଲୋକମାନେ ସେ ବଡ଼ ଦାଣ୍ଡର ବାଲିକି ଆଣି ତୁଣ୍ଡରେ ଦିଅନ୍ତି। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା। ସେ ବାଲି ନା ଶରଧା ବାଲି। ଏଇ ଯୋଉ ବାବୁ ଏଠି କହୁଛନ୍ତି,
ଆଜ୍ଞା।
ଆପଣମାନେ ଏବେ ଯୋଉ ନଳା ଦେଖୁଛନ୍ତି, ସେ ମାଳିନୀ ହଉ ମୂଷା ନଈ ହଉ,
ହଉ, ଯାହା ହଉ, ଯୋଉ ନଦୀ ହଉ।
କେତେବେଳେ ହେଲା ଏଠି 18 ନଳା?
କେତେବେଳେ ସାର୍?
1565ରୁ 1575 ମଧ୍ୟରେ ସତ୍ୟନାରାୟଣ ରାଜଗୁରୁଙ୍କର ପ୍ରତ୍ନତତ୍ତ୍ୱ ବହି ଅନୁସାରେ ଆପଣଙ୍କର 18 ନଳା ହେଇଛି।
65ରୁ। ମଧ୍ୟରେ। ହଁ। ହେଲା। ଦେଖ, ଇଏ ତଥ୍ୟକୁ ଆହୁରି 5000 ଦରକାର। ଆଉ ଏତେ ବଡ ତଥ୍ୟ।
ର ନୀଳାଚଳେ କାଳିଆ ହାତୀ, ନାହିଁ ତାର ଭେଦ ଜାତି,
ହାତୀ ଜାତି ଅଜାତି ନୀଳାଚଳେ କାଳିଆ ହାତୀ,
ନାହିଁ ତାର ଭେଦ,
ଜାତି ଅଜାତି ନୀଳାଚଳେ କାଳିଆ ହାତୀ, ହିରଣ୍ୟ ବିଦାରୀ ସତେ ମୋର ମାରି, ହିରଣ୍ୟ ବିଦାରୀ ତୁ ହାତ ପାତି ନୀଳାଚଳେ କାଳିଆ ହାତୀ,
ସତ୍ୟ ମୁର ମାରି ବଳିଦ୍ୱାର ଦାନେ ତୁ ହାତ।
ନାହିଁ ତାର ଭେଦ।
ଜାତି ଅଜାତି ନୀଳାଚଳେ କାଳିଆ ହାତୀ।
ସେ ଯୋଉ ମାଲିକ ହୋଟେଲ ବାଲା ଭାଇ ଅତ୍ୟନ୍ତ ପ୍ରଶଂସନୀୟ ଲୋକ, କାହା ପ୍ରତି କେତେବେଳେ ଅବହେଳା କରୁନାହାନ୍ତି। ଯେତେବେଳେ ଆମେ ଯାଇଛୁ ପାଲାବାଲା ଭାଇ ଆସିଲେ ଆଗୁଆ ବସେଇଦେବେ। ଏଡ଼ିକି ଟିଏ ହୋଟେଲ, ଏତେ ଲୋକ, ବାପାରେ ବାପ। ଟଙ୍କା 250 ଯଦି ଦଉଛନ୍ତି ଯିଏ, ସେ 10 ଟଙ୍କା ଉଲ୍ଟି ଫେରେଇ ଦଉଛନ୍ତି, ନେଇଥା ବାଟରେ ଚା ଖାଇବ କି ପାନ ଖାଇବ। ମୁଁ କହିଲି ଆରେ ବାବୁ, ୟା ହୋଟେଲକୁ ଲୋକ ଆସିବେନି ଆଉ କାହା ହୋଟେଲକୁ ଆସିବେ?
ହଁ। ହୋଟେଲ ନାଁ କଣ ଜାଣିଲେ ହବ ନା?
ର
ତାପରେ ଭିତିରିଆ ତମକୁ ତିନି ଚାରି ଭିସ୍ ଦିଆହେଇଛି।
ର ବାବୁମାନେ କାହିଁ କହିଲି ଏ କଥା?
କଥା କହିଲେ ସବୁ ପ୍ରକାର କଥା ଆପଣମାନଙ୍କ ଆଶୀର୍ବାଦରୁ ମୁଣ୍ଡରେ ଅଛି, ଗୋଟେ ଗୋଟେ କଥା ବାହାରିଯିବ।
ଆଜ୍ଞା।
1565ରୁ 1575 ମଧ୍ୟରେ ଆପଣଙ୍କର 18 ନଳା ବୋଧେ ହୁଏ ତିଆର ହେଇଛି। ପ୍ରମାଣ 1485, କେହି କେହି କହନ୍ତି 1486 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ପଶ୍ଚିମବଙ୍ଗର ନଦିଆ ନବଦ୍ୱୀପ ମାୟାପୁରୀରେ ବାପା ଜଗନ୍ନାଥ ମିଶ୍ର ମାତା ସଚୀଦେବୀଙ୍କ କୋଳରୁ ଜନ୍ମ ହେଲେ। 1510 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ପୁରୀ ଆଗମନ କରିଥିଲେ। 1533ରେ ତାଙ୍କର ମହାପ୍ରୟାଣ ହେଇଛି।
ହେଇଛି ହେଇଛି।
କିନ୍ତୁ ଚୈତନ୍ୟ ଯେତେବେଳେ ପୁରୀ ଆସିଥିଲେ 18 ନଳା ନଥିଲା। ସେତେବେଳେ ଜଣେ ଧୀବର ତାହାଙ୍କୁ ପାରି କରିଦେଇ। ଚୈତନ୍ୟ ଯେତେବେଳେ ପୁରୀ ଆସିଥିଲେ ସେତେବେଳେ ପାରିଷଦ ବର୍ଗ ବି ଆସିଥିଲେ। ପାର ହେଲେ ଚୈତନ୍ୟ ମହାପ୍ରଭୁ ପାର ହଉ ହଉ ଡଙ୍ଗାରୁ ପଡ଼ି ଯାଇଥିଲେ ନଦୀରେ।
ଆରେ ବାବା,
ବାବୁରେ, କେହି କେହି କହିଲେ ଚୈତନ୍ୟ ଉନ୍ମାଦ ନୃତ୍ୟ କରୁ କରୁ ପଡ଼ି ଯାଇଥିଲେ। ଗୋଟା ଧୀବର ପୁଅ ତାଙ୍କୁ ପାରି କରିଦେଲା, ଆର ପଟେ ନେଇ ଛାଡ଼ିଦେଲା। ମୁଣ୍ଡିଆ ପକେଇ ଧୀବର ପୁଅ ଯେ କ୍ଷମା ଭିକ୍ଷାଟି ମାଗିଲା, ବିଦାୟ ମାଗୁଛି ଚାରି ଯୁଗର ମୋ କାର୍ଯ୍ୟ ସମ୍ପାଦନ। ଧୀବର ପଡ଼ିଗଲା ଚୈତନ୍ୟ ମହାପ୍ରଭୁଙ୍କ ପାଦ ତଳେ, କହିଲା ପ୍ରଭୁ ମୋତେ କ୍ଷମା କରିଦିଅ, ସେବା କରିବାରେ ତ୍ରୁଟି ଥିଲେ ଆପଣ କ୍ଷମା ମାଗିଦେବେ।
ପ୍ରଭୁ ମତେ ବିଦାୟ ଦିଅନ୍ତୁ ଏଥର, କ୍ଷମା କରିଦେବେ।
କ୍ଷମା ମାଗୁଛି ମୋର କମିଟି ମେମ୍ବର ଭାଇମାନଙ୍କୁ, ମୋ ବାକ୍ୟରେ, ମୋ କହିବାରେ, ମୋ ଗାଇବାରେ ଯଦି ଆପଣମାନଙ୍କୁ କିଛି ଦୁଃଖ ଦେଇଥାଏ ମୁଁ ଆପଣମାନଙ୍କ ନିକଟରେ କ୍ଷମା ଚାହୁଁଛି।
ହଁ, ଆମର ଯଦି କିଛି ଭୁଲ ହେଇଥାଏ ଆମକୁ ଏଇ ଥରଟା ମାଫ କରିଦବ, ମାଫ କରିଦବ ଆଜ୍ଞା।
ବାସ୍, କାହିଁ ଏକଥା କହିଲି? ଏଇ ଧୀବର କହିଲା ପ୍ରଭୁ ଚାରି ଯୁଗରେ ମୋର କର୍ତ୍ତବ୍ୟ ସରିଗଲା। ଚାରି ଯୁଗରେ ତୁ କିଏ?
ହଁ, ଚାରି ଯୁଗରେ ମୁଁ ପୁରା ସେଇ ଧୀବର।
କହିଲା ମୁହିଁ ପରା ସେଇ ଧୀବର ହେ ପ୍ରଭୁ, ଅନନ୍ତ ଯୁଗରେ ଥିଲି। ଯେତେବେଳେ ତୁମେ ଅନନ୍ତ ନାଗରେ ଶୟନ ଅଛି ଦେଖି, ଆପଣ ଯେତେବେଳେ ଅନନ୍ତ ନାଗ ଉପରେ ଶୟନ କରିଥିଲେ ମୁଁ ସେତେବେଳେ ଥିଲି। କହିଲେ କିପରି ଥିଲୁ? ନା ଗୋଟା କଇଁଚ ହେଇକି ଥିଲି। କଇଁଚ ଜନ୍ମରେ ଆପଣଙ୍କ ପାଦକୁ ଛୁଇଁବାକୁ ଅନେକ ବାର ଯାଇଛି। ବେଳେବେଳେ ଲକ୍ଷ୍ମୀ ଚାହିଁଥାନ୍ତି, ବେଳେବେଳେ ସରସ୍ୱତୀ ଚାହିଁଥାନ୍ତି, ମୋତେ ଫୋପାଡ଼ି ଦିଅନ୍ତି। ବେଳେବେଳେ ଅନନ୍ତ ନାଗ ମୋତେ ନାଞ୍ଜରେ ଛାଟି ଦିଏ। ଆପଣଙ୍କୁ ଛୁଇଁ ପାରିଲିନି ପ୍ରଭୁ।
ନା ପାରିଲିନି ତ।
ପରବର୍ତ୍ତୀ ଯୁଗ ଆସିଲା ସତ୍ୟ ଯୁଗ। ସତ୍ୟ ଯୁଗରେ ମୁଁ ଜନ୍ମ ହେଲି ଧୀବର, ତୁମେ ହେଲ ବାମନ, ମୁଁ ପାରି କରିଦେଲି ଗଙ୍ଗା ନଦୀରେ।
ନଦୀରେ।
ତାପର ଯୁଗ ଆସିଲା ତ୍ରେତୟାରେ ତମେ ହେଲ ରାମ, ମୁଁ ହେଲି ଧୀବର, ନଦୀ ହେଲା ଗଙ୍ଗା, ବଢ଼ାଇ ଦେଲେ।
ତ୍ରେତୟା।
ହୟର ଭାବଗ୍ରାହୀ ରଘୁବୀର ହେ ରଘୁବୀର ପୟରେଖା କରି ବସନେ ପୋଛେ। ବ୍ରହ୍ମାରେ ଧୌତ ଦେ ପାଦ
ଆପଣ ରାମ ଦ୍ୱାପରରେ ସାର୍, ଦ୍ୱାପରରେ କ'ଣ କେହି ପରା ଏଇ ଦ୍ୱାପର ଯୁଗ କଥା କହନ୍ତି ନାହିଁ ଟି ଘେନ।
ରାମ।
ଦ୍ୱାପରରେ ପରା ମୁହିଁ ଯେ ଧୀବର, ତୁମେ ଭଗବାନ କୃଷ୍ଣ। ଯେତେବେଳେ ଜରାସନ୍ଧକୁ ମାରିବାକୁ ଗଲେ, ଭୀମ, ଅର୍ଜୁନ, କୃଷ୍ଣ ତିନି ଜଣ ଗଲେ ଜରାସନ୍ଧ ରାଜ୍ୟ ପୂର୍ବରୁ ବା ମଗଧ ପୂର୍ବରୁ। ସାର୍ କହିବେ ମଗଧଟା କୋଉଠି ବର୍ତ୍ତମାନ? ତା ପୂର୍ବରୁ ଗୋଟେ ନଦୀ ପଡ଼ିଲା, ସେଇ ନଦୀରେ ଧୀବର ପାରି କରିଦେଲା।
ହେଲା।
କଳି ଯୁଗରେ ସେ ନଦୀ ମୂଷା ନଈ, ଚୈତନ୍ୟ ପାରି ହେଲେ। ଆଚ୍ଛା, କହୁଥିଲି ଅଚ୍ୟୁତଙ୍କ କଥା ଅଧାରୁ ରହିଲା। 1485, କେହି କେହି 86 ବୋଲି କହନ୍ତି, ଜନ୍ମ ହେଲେ। ଜନ୍ମ ହେଲା ପରେ 24 ବର୍ଷ ସାଂସାରିକ ଧର୍ମ ପାଳନ କରିଛନ୍ତି। ପ୍ରଥମ ପତ୍ନୀ ନାଁ ବିଷ୍ଣୁପ୍ରିୟା, ମରିଗଲା ପରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି ଲକ୍ଷ୍ମୀପ୍ରିୟାଙ୍କୁ। 24 ବର୍ଷରେ ଆପଣଙ୍କର ପୁରୀ ଆସିଛନ୍ତି, ତା ହେଉଛି 1510 ଖ୍ରୀଷ୍ଟାବ୍ଦ। 1533ରେ ଆପଣଙ୍କର ତାଙ୍କର ମହାପ୍ରୟାଣ ହେଇଛି। ସେ ବଞ୍ଚିଛନ୍ତି ନା ମରିଛନ୍ତି ନା କ'ଣ ହେଇଛି କେହି ଜାଣିନାହାନ୍ତି। ଯେଉଁଠାରେ ତାଙ୍କ ଶବଟା ମିଳିଲା, ସୁନାର ଗୌରାଙ୍ଗ ହେଲା। ୟାଠୁ ଯଦି ଅଧିକ ତଥ୍ୟ ଜାଣିଥିବେ ମୋତେ କହିବେ, ଯଦି ୟାଠୁ ଅଧିକ ତଥ୍ୟ ଜାଣିଛନ୍ତି। କାରଣ ଚୈତନ୍ୟ ଚରିତାମୃତ ମୁଁ ପୁନେରୁ ମଗେଇକି ଆଣିଛି ଇସ୍କନ ବାଲାଙ୍କଠୁ, 2500 ଟଙ୍କା ସେ ବହି, 2500 ଟଙ୍କା। ଆପଣ ଯେଉଁ ଭାଗବତ ପଢ଼ୁଛନ୍ତି 460 ଟଙ୍କା, 500 ଟଙ୍କା। ମୁଁ 8000 ଟଙ୍କା ଦେଇ ଭାଗବତ ବହି ମଗେଇକି ଆଣିଛି। ପୁଅର ମୋର ଯାଇଥିଲୁ ଇସ୍କନ ବାବାଙ୍କ ନିକଟକୁ, 8000 ଟଙ୍କା ଦେଲୁ, ଭାଗବତ ଆଣିଲୁ। ମନରେ ଗୋଟେ ଚିନ୍ତା ରହିଲା, ଆମେ ଯେଉଁ ଭାଗବତ 2 ଖଣ୍ଡ କିଣିଛୁ 500 ଟଙ୍କା ହେଲେ ହେଇଯାଉଛି, କ'ଣ ଏ ବହିରେ ମୁଣ୍ଡିଆ ମାରୁଛି ଶ୍ରୀଳ ପ୍ରଭୁପାଦଙ୍କୁ, ମୁଣ୍ଡିଆ ପକଉଛି ଶ୍ରୀଳ ପ୍ରଭୁପାଦଙ୍କୁ। ତାଙ୍କ ଫଟୋ ଅଳ୍ପ ଦିନ ହେଲା ଆଣି ପୂଜା କରୁଛି। ମୋତେ ସେଇ ନୀଳମାଧବ ବାବା ଯିଏ ପୁରୀରେ ଅଛନ୍ତି, ଇଏ ମାଳିଟି ସିଏ ଦେଇଛନ୍ତି ମୋତେ, ନୀଳମାଧବ ବାବା। ପିଲାଙ୍କୁ ବେଳେବେଳେ ରାଗିଲେ କହେ, ପଳେଇବି ବୈଷ୍ଣବ ହେଇ ଆଉ ମୋତେ ପାଇବନି କେହି।
ନାଇଁ ନାଇଁ, ଜାଣ।
ର 8000 ଟଙ୍କା ସେ ବହି ଆଣି ସାର୍ ମାନେ ପଢ଼ନ୍ତୁ। 8000 ଟଙ୍କା ଶ୍ରୀମଦ୍ ଭଗବତ, ସଂସ୍କୃତ ଭାଗବତ। ଶ୍ରୀଳ ପ୍ରଭୁପାଦ ଯିଏ ହେଉଛନ୍ତି ଭଗବାନ କୃଷ୍ଣଙ୍କର ନାମ ପ୍ରଚାର କରିବାରେ ରାଜଦୂତ, ସେଇ ଶ୍ରୀଳ ପ୍ରଭୁପାଦଙ୍କର ସେ ବହି ମୁଁ ପଢ଼ିଛି। ଯାହା ଆପଣଙ୍କୁ କହିଲି, ଆପଣ ଅଧିକ ଜାଣିଥିଲେ ମୋତେ କହିବେ। ର କଥାଟା ଥାଉ। ଆଚ୍ଛା, ଇଏ ଯେଉଁ ବାବୁ କହିଲେ, ଇଏ ମୋତେ ପଇସା ଦେବେନି ମୁଁ ଜାଣିଛି।
ଦେବେ ଦେବେ।
ଦେବେ।
ଦେବେ ଦେବେ, ନଦେଲେ ଆମେ ଆଡ଼ବ।
ଏଇଠୁ ଯେଉଁ ଦେଖୁଛନ୍ତି 18 ନଳା ଉପରେ, ଏ ଯେଉଁ ଦେଖୁଛନ୍ତି ସେ ନଳା ନା ଶଙ୍ଖ?
କଣ ମାମା?
ସେ ନଳା।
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 ହଁ, ଏତକ ବୁଝିଗଲେ ଆପଣଙ୍କ ମୁଣ୍ଡରୁ ସେ କଥା ଓହ୍ଲେଇଯିବ। ନଳା କହିଲେ କାହାକୁ କହିବା?
କାହାକୁ କହିବା? ଗୋଲେଇ ଗୋଲେଇ।
ସିମେଣ୍ଟରେ ଗୋଲେଇ ହେଇ ଜିଆଇ ତାର ଦିଆ ହେଇ ଗୋଲେଇ ଗୋଲେଇ ହେଇକି ଯାହା ପଡ଼େ ତା ହେଉଛି ନଳା।
ନଳା ହେଇଥିବ ସିଏ ଆଉ।
ଶଙ୍ଖ କହିଲେ କ'ଣ?
ଶଙ୍ଖ କହିଲେ କଣ?
ନା ମାଟିରେ, ଇଟାରେ ବା ପଥରରେ ବା କଂକ୍ରିଟରେ ତିଆରି ହବ, ତା ଉପରେ ଢଳେଇ ପଡ଼ିବ, ସେ ହେଉଛି ଶଙ୍ଖ। ଆପଣ ଏବେ ଯେଉଁ ଦେଖୁଛନ୍ତି ସେ କ'ଣ?
ଶଙ୍ଖ। ଶଙ୍ଖ।
ଶଙ୍ଖ। ତ ଏଠି କ'ଣ ଲେଖା ହେଇଛି? ବାଟରେ ବାଟ
ମଙ୍ଗଳା ଦେଖିବା ଦେଖିବା
ଡେରି ହେଇଯିବ, 3ଟାରେ ବନ୍ଦ କରିବା। ଇଏ ନଳା ପକେଇଥିଲା କିଏ? ଇଏ ଗୀତ ଲେଖା ହେଲା ବେଳେ 18 ନଳା ଥିଲା। ଇଏ ନଳା ପକେଇଥିଲେ ସେଇ ଶ୍ରଦ୍ଧା ଦେବୀ।
ଶ୍ରଦ୍ଧା ଦେବୀ।
ୟା ନା ସାର୍, ଆଉ ଗୋଟେ କଥା କହୁଛି, ୟା ନା ଶଙ୍ଖୁଆ ନାଳ।
ଶଙ୍ଖୁଆ ନାଳ।
ମନେ ରଖିଥାନ୍ତୁ, ଶଙ୍ଖୁଆ ନାଳରେ 18ଟା ନଳା ପଡ଼ିଥିଲା। କିନ୍ତୁ ଆଉ ଗୋଟେ କିମ୍ବଦନ୍ତୀ କହନ୍ତି, ନୟାଗଡ଼ ରାଜା ରଣପୁରଙ୍କ ସହିତ ଏ 18 ନଳାର ସମ୍ପର୍କ ଅଛି।
ସାରେ, ତାଙ୍କ ସହିତ ୟାଙ୍କର କଣ ସରପଞ୍ଚ?